ମାଛ ଦେଖିଲୁ ଟିକେ ଟେକି ଗୋଟେ ଦେଖିବା।
ହଁ।
ଆଉ କଣ୍ଟା ତା ଦେହରେ ଅଛି, ମାନେ ଇଏ କଣ୍ଟିଆ ଭଳିଆ ପୁରା ଲମ୍ବା ଲମ୍ବା କଣ୍ଟା, ମାଗୁର ଟାଇପ୍ର ବଚ୍ଚା ମାଛ। କ'ଣ ହେଲା? ମୁଁ କହୁଥିଲି ନା କଣ୍ଟା ଅଛି, ତୁ ଲାଗିବୁନୁ। କହୁଥିଲି ନା କଣ୍ଟା ଅଛି, ଲାଗିବୁନୁ ବୋଲି। କ'ଣ ହେଲା? କଟିଗଲା। ମୁଁ କହୁଥିଲି ନା ଶିଙ୍ଗ ଅଛି ବୋଲି।
ଦେଖନି।
ଏ
କଣ ହବ ଏଇନା?
ପୋଛ ପୋଛ, ଗୋଟେ କପଡ଼ାଟା ନହେଲେ ନେଇକି ଆ, କପଡ଼ାଟା ନେଇକି ଆ।
ବିନ୍ଧୁଛି କଣ?
ଏ ବିନ୍ଧିବ, ତୁ କଣ୍ଟିଆ ଟାଇପ୍ର ସେଟା ଲାଗିଲା। ଆଉ ତୁ କାହିଁ ଯାଉଥିଲୁ କାହିଁ ସେଠିକି? ମନା କରୁଛି।
ଖୁସି ହଉଛି ତମ ଭଏସ ଶୁଣି, ଦେଖିପାରୁନି ଖାଲି ଭଏସ।
ଘରକୁ ପଳା।
ଏଠି ଭାରି ଗରମ ହଉଛି।
ଶଳା, ମୁଁ ପଜ୍ ମାରିଦେଇଛି। ତାର।
ବୋଉ କାଟ ନା ଲୋ। ହେ।
କେତେ ରିସ୍କରେ।
ପାଉଁଶ ପା ବୋଉ ପକାଅ।
ସେ କଟା ହେଲା ପରେ ବି ଦେଖ, ସେ ମାଛଟା କେମିତି ପୁରା ଖେଳୁଛି।
ଆଉ ତାକୁ କଷ୍ଟ ହଉଛି, ଆଉ ସେ ଛଟପଟ ହଉଛି। ବୋଉ, ପାଉଁଶ ପା ମାର।
ପାଉଁଶ ଛାଡ଼ିବନି। ନାଳୁଆ ମାଛ ପାଉଁଶ ଛାଡ଼ିବ।
ଫାଇନାଲି ଆଉ ଗୋଟିଏ ମାଛ ଅଛି, ବୋଉର କଟା ସରି ଆସିଲାଣି। ଆଉ ମାଛ କଟା ସରିଲେ ଭାଜିବେ ଗୋଟେ। ଆଉ ମା ଏଠି ଭାତ ବସୁଛନ୍ତି। ଆଉ ସେ ଭାତ ବସାଇ ସାରିଲା ପରେ ତାପରେ ମାଛ ଏଠି ମାଣ୍ଡିଆରେ ଢାଳି ଦେଇଛି। ଆଉ ଜଷ୍ଟ ଟିକେ ବର୍ଷା କମିଛି। ଆଉ ପୂଜା ଏଠି ମାଛ ଉପରେ ପାଣି ଢାଳୁଛନ୍ତି। ମାଛଟାକୁ କାଟିବେ, କେମିତି କାଟିବେ ଦେଖିବା। ମାଛ ଦେଖନ୍ତୁ ସାଙ୍ଗମାନେ, କେମିତି ଖେଳୁଛନ୍ତି। ଆଉ ଚାଲନ୍ତୁ, ବୋଉ ଏଇଖୁଣି ମାଛ କାଟିବ, ଦେଖିବା। ଆଉ ଚାଲନ୍ତୁ, ଏ ସୁନ୍ଦର ମାଛ। ଆଉ ଆମର ଆଜି ମାଛ ତରକାରୀ ହେବ। ଏ ମାଛ ପୁରା ବଞ୍ଚିଛି। ଆଉ ଦେଖନ୍ତୁ, ମୁଁ ଆକୁ ଛାଡ଼ିବି ଏଠି। ଦେଖନ୍ତୁ ସେ କେମିତି ଖେଳିବେ। ଖାଇସାରିଲେଣି ଆଉ ଭାତଟା ଏବେ କରୁଛନ୍ତି। ଭାତ ହେଇସାରିଲା ପରେ ମାଛଟା କେତେବେଳେ କାଟିବୁ? ଭାତ ବୋଉ ଗାଳି ସାରିଲା ପରେ ଭାତଟା ଦେଖିଲେ। ଆଉ ଭାତ ଦେଖି ସାରିଲା ପରେ ବୋଉ ମାଛ କାଟିବେ, ଭାତ ଏବେ ଗାଳିବେ। ଫାଇନାଲି ବୋଉ ଏବେ ଭାତ ଗାଳିବାକୁ ଯାଉଛନ୍ତି ଆଉ ଭାତଟାକୁ ଗାଳିଦେବେ। ଦେଖନ୍ତୁ।
ଗୋଟେ ଗୋଇଠା ଦେବି, ଛିଟିକି ଏକାଥରେ ପଡ଼ିବୁ। ଦେଖୁଛ ନା ଧନ?
ଫାଇନାଲି ବୋଉ ଭାତ ଗାଳୁଛନ୍ତି ସେଠି। ସେ ଦେଖନ୍ତୁ, ଏଠି ମାଛଟା ଥୁଆ ହେଇଛି। ବୋଉ ଆସିକି ମାଛ କାଟିବେ ଭାତ ଗାଳି ସାରିଲା ପରେ। ପୂଜା ଏଠି ମାଛ ସହିତ ଖେଳୁଛି ଆଉ ରୋନାଲ ଏଠି ଛିଡ଼ା ହେଇଛି। ଦେଖନ୍ତୁ କେତେ ମାଛ ଏଥିରେ ଅଛି। ଆଉ ପୂଜା ଖେଳୁଛି। କ'ଣ ହେଇଛି? ମାଛ ଦେଖିଲୁ ଟିକେ ଟେକି ଗୋଟେ ଦେଖିବା।
ହଁ।
ଆଉ କଣ୍ଟା ତା ଦେହରେ ଅଛି, ମାନେ ଇଏ କଣ୍ଟିଆ ଭଳିଆ ପୁରା ଲମ୍ବା ଲମ୍ବା କଣ୍ଟା, ମାଗୁର ଟାଇପ୍ର ବଚ୍ଚା ମାଛ। କ'ଣ ହେଲା? ମୁଁ କହୁଥିଲି ନା କଣ୍ଟା ଅଛି, ତୁ ଲାଗିବୁନୁ। କହୁଥିଲି ନା କଣ୍ଟା ଅଛି, ଲାଗିବୁନୁ ବୋଲି। କ'ଣ ହେଲା? କଟିଗଲା। ମୁଁ କହୁଥିଲି ନା ଶିଙ୍ଗ ଅଛି ବୋଲି।
ଦେଖନି।
ଏ
କଣ ହବ ଏଇନା?
ପୋଛ ପୋଛ, ଗୋଟେ କପଡ଼ାଟା ନହେଲେ ନେଇକି ଆ, କପଡ଼ାଟା ନେଇକି ଆ।
ବିନ୍ଧୁଛି କଣ?
ଏ ବିନ୍ଧିବ, ତୁ କଣ୍ଟିଆ ଟାଇପ୍ର ସେଟା ଲାଗିଲା। ଆଉ ତୁ କାହିଁ ଯାଉଥିଲୁ କାହିଁ ସେଠିକି? ମନା କରୁଛି, ଲାଗେ ନା ଟୋଟାଲି। ତୋର ବୋଉ କଣ୍ଟିଆ ମାରିଦେଲା, କ'ଣ କରିବା? ଲାଗୁ ହାତ ଲାଗୁଥିଲା। ହଁ। ହଁ, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ମାଛ ମାନେ ଆପଣ ଇଏ କରିବେ।
ହବ ବାପା ଯଦି ବାଚିବ।
ସେ ଟିକେ ତାଙ୍କର ଯଦି ତା ନାଳ ଥିବ ବା ତା ଦେହରେ ପଶିଯିବ।
ହାଁ?
ସେ କଣ୍ଟାଟା ଯଦି ଫୁଟିକି ରହିଥିବ।
କଣ୍ଟା ରହିବନି।
ଆଉ
କଣ୍ଟା ରହିବନି, ସେ ତା ଏମିତି ଛାଟି ହେଇଯିବ, ତା ଫୁଟିଯିବ।
କ'ଣ ମେଡ଼ିକାଲ ଯିବୁ?
ହଁ।
ହାଁ?
ସେ
ହଉ ଯା, ତୁ ଇଏ କରିଥିବୁ, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମାଛ ମାନେ ଏଇ ଯେଉଁ ମାଛଟା
ଝିଅ ମା ଦେଉ ଉଷୁମ କରି।
ଦେଖୁଛ ନା କି ଭଳିଆ ପୋଜିସନ୍
ସେ ଇଏ ଏମିତି ଧରିକିରି ପକାନ୍ତି।
ସେଇଆ ସିଏ ଶିଖିଥିବେ, ଇଏ କଣ?
ସେମିତି ଧରିଲା ମାନେ ସେ ବାଡ଼େଇ ଦେବ ଏତେ ଜୋରରେ ଘଷି ଛିଟିଯିବ।
କରୁଛୁ ନା? ଦେଖନ୍ତୁ ସାଙ୍ଗମାନେ, ଦେଖୁଛି ଆପଣଙ୍କୁ।
ମାଙ୍ଗୁରୁ ଧରିଥିବେ।
ରଙ୍ଗ ମାରିଥିବି।
ଏ ମାଛର କଣ୍ଟାଟା ଦେଖ କେମିତି ଗଭୀର ଅଛି। ଦେଖନ୍ତୁ, ପୁରା ତୀର ମାଇଲା ଭଳିଆ ହେଇଛି। ଏଇଥିରେ ଯେଉଁ ବାଜିଗଲା କେତେ କଟିଥିବ। ଦେଖନ୍ତୁ କେମିତି ପୋଜିସନ୍, ଏଇଭଳିଆ ପୋଜିସନ୍ କଣ୍ଟା ଆଉ ଯେତେବେଳେ ବାଜିଛି। ମାଛ କାଟିବ ଦେଖନ୍ତୁ, ଆଉ ବନେଇକି ତାର ଯନ୍ତ୍ରପାତି ସବୁ ନେଇ ଆସିଲାଣି।
ଏଇ ଛୁଆଟା ଛାଡ଼ିଦେଲି।
ଷ୍ଟାର୍ଟ କରିବ, କେମିତି ନେଇକି ଯିବ କାଟିବ।
ବଡ। ଗୋଟା ରଖିବି ନା କାଟ?
ନା, ଗୋଟା ରଖି ନା କର କରିଦବ।
କେମିତି କାଟିବୁ ତୁ ଜାଣିଥିବୁ ନା, ଆମକୁ ପଚାରୁଛୁ।
ଗୋଟା ରଖିବି ନା ଗର କରିଦେବି?
ଗୋଟେ ରଖୁନ,
ଗୋଟା କରିଦେ।
ଗୋଟା ବେଶୀ ହବ, ଦି ଗର କର।
ଦି ଗର ଦି ଗର କରିଦିଅ।
ନା, ଦି ଗଡ଼ କରିଦେ, ଦି ଗଡ଼, ଦି ଗଡ଼।
ବୋଉ ଷ୍ଟାର୍ଟ କଲା। ସେ କଣ୍ଟାଟା ବୋଉ ଟିକେ ଦେଖାନି କେମିତି ସେ କଣ୍ଟାଟା ପୋଜିସନ୍। ଦେଖନ୍ତୁ ଦେଖନ୍ତୁ
କାଇଁ ଦେଖାଯାଉନି?
ତା ଗାଲି ଗାଲି ତାକୁ କୁହନ୍ତି ଗାଲି।
ସେ ଦେଖନ୍ତୁ।
କିଭଳିଆ କଣ୍ଟା ଗାଲି ତାର ହାତ। ଦେଖନ୍ତୁ ବୋଉ ମାଛ କାଟୁଛନ୍ତି କେମିତି।
ବାପାଲୋ, ସେଟା ଭଲ ଗାମୁଛା ନୁହେଁ
ସେ ଚିଲଉଛି କେମିତି?
ଆଉ
ନା,
ହେଇ ଚିଲଉଛି,
ନା
ଧୁଆ ହେଇନି।
ଶୁଖେଇଥିଲି କାଲି ଧୋଇଲି।
ଚିଲଉଛି,
ଧୋଇଥିଲ?
ଏଇ ଚିଲଉଛି,
ଆର କାତି ଫାତି ନାହିଁ ବୋଉ କିଛି?
ଚିଲଉଛି,
ସବୁ ଦେଇବ।
ଚିଲଉଛି।
ଆର ଫଟୋ ଟିକେ ଉଠେଇଦେନି। ପୁଅ, ପଟାଟା ଆଣେ, ପଟା ଆଣେ ବେଟା, ଫଟୋ ଉଠେଇବ।
ଚିଲ
ତାକୁ ଅନେଇବେ ଧନ। ବାପା ତ କଣ କଲେ ଦେଖ, ନୂଆ ବୋଉ ହେଇଛି।
ଏ ଝିଅ,
ଏଇ
ଆମ ଝିଅ ଏଠି ଛିଡ଼ା ହେଇଛି, ଜେଜେ ତାର ଧରିଛି, ଆଉ ବୋଉ ଏଠି ମାଛ କାଟୁଛନ୍ତି।
ସେ ବଡ
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ,
ତା ମୁହଁ ଦେଖାଯାଉନି,
ସେଇଟା ସେଇଟା ମାମା, ସେଇଟା ସେଇଟା।
ମାମୁନି ଥେଇ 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 ଥେଇ। ଆମ ଝିଅ ହସୁଛି ଆଉ ବୋଉ ମାଛ କାଟା।
ମୁହଁ ଦେଖାଯାଉନି ଲୋ ବାପା।
ହୁଁ।
ହଁ, ଦେଖାଉଛି।
ପାଟିରେ
ବୋଉ ସେଇଥିପାଇଁ ଆଣେ।
ହଁ,
ସେ ଟିକେ ମରିଯାଉ, ଟିକେ ମରିଯାଉ, ରହିଥା, ମରିଯାଉ ଟିକେ, ତା ମୁହଁଟା ପାଣିରେ ବୁଡେଇ ଦେ।
ସେ ଗାମୁଛା ପାଟିରେ ପୁରେଇ ଦବ। ବାପା ସେମିତି ପଡିଯିବ, ବାପା ପଡିଯିବ।
ଦେଖନ୍ତୁ ବୋଉ ମାଛ କାଟୁଛି କେମିତି, ଦେଖିବେ ଆପଣ। ଆଉ ଦେଖିକି ପୁରା ରିକ୍ସ ଅଛି, ପୁରା ହାତ ଫାତ କାଟିଦେବ।
ଦେଖ,
ପୂଜାରେ କେମିତି ହେଲା ଦେଖୁଛ ନା?
ଆଗେ ସେଇଟା କାଟିବି।
ଦେଖୁଛ ନା ସେ କେତେ ମୁଭ୍ କରୁଛି।
ସିଏ ଭାରି ଖୁସି ହଉଛି।
ତୁ ନହେଲେ
ଝିଅର ନହେଲେ ଝିଅର।
କଣ୍ଟା ଅଛି।
ବଞ୍ଚିଛି ବାବା, ସେ ପାଣିରେ ମାଛଟା ବଞ୍ଚିଛି।
ଆଗେ କଣ୍ଟା ବାହାର କର, ତା ପିଠି କଣ୍ଟା ଭାଙ୍ଗ। ଆଗେ କଣ୍ଟା କାଟ।
ଏଇ କାଟିଦେଲାନି ତୋ ହାତ।
ମୁଁ ବି ସେଠି ବସେ। ଶୀତ ମୁଁ ଠିଆ।
ସେଠି ବସ। ସମସ୍ତେ ପୂଜା ବସିଛି, ବାପା ବସିଛି, ଝିଅ, ରୋନାଲ, ବୋଉ ମାଛ କାଟୁଛନ୍ତି। ଆଉ ମାଛ କଟା ଦେଖୁଛନ୍ତି ବୋଉ କେମିତି ରିକ୍ସରେ କାଟୁଛି, କାହିଁକିନା ପୂଜାର ଅଲରେଡ଼ି ହାତ ଖଣ୍ଡିଆ ହେଇଯାଇଛି, ସେ କାନ୍ଦୁଛି। ବସିକି ଦେଖୁଛି ବୋଉ କେମିତି କାଟୁଛନ୍ତି। ଗପ।
ବୋଉ ଡର ମାଡୁନି? ଫୁଟେଇ ଦବ।
ଏ ବୋବଉଛି।
ଏଇଲୋ, ମୋର ଦେଖୁଛୁ ନା କଣ ହେଇଛି?
ବୋବଉଛି କେଉଁ କେଉଁ କେଉଁ।
ସେ ଭାରି ବୋବେଇ ବା। ହଁ।
ମାଛ ସବୁ ବୋବାନ୍ତି।
କେମିତି
ଏ ପାଣିରେ ଧରା ପଡ଼ିବେ କି? ବଇଥିବେ ଚୁପ୍
ମନା ଏବେ।
ହଁ,
ଚୁପ୍ କିନି ବଇଥିବେ।
ଉଣ୍ଡାଳିଲେ ମାଛ।
ପାଣିରେ ଧରା ପଡ଼ିବେ।
ଆଉ ହାତ ପା ଫୁଟେଇ ଦେବେ।
ଗୋଟା ମାଛ ସେଟା ଚାପିକି ବଇଥିବେ ନା ଧର।
ନା, ତମେ ଯେତେବେଳେ ଧରିବ, ତମେ କେମିତି ଜାଣିବ ତା ପିଠିଟା କୋଉଟା? ଫୁଟେଇ ଦେବେନି।
ଦେବେ?
ସେଇଆ କୋଉଟା ଲୋ ବୋଉ ତା କଣ୍ଟା?
କଣ୍ଟା ଏଇଟା ଏଇଟା ଏଇଟା।
ସେଟା ପୁରା ଟାଣ। ସିଏ ପାଟି ଚାକୁଲ ଚାକୁଲ କଲାଣି।
ମା ତାପରେ ମା ତାପରେ ହେଇଯାଇ।
ତମେ ନେଇଯା ଘରକୁ, ଖରା କାଟୁଛି।
ମୁଁ ବିସ୍କୁଟ ଖାଉଛି ସେ।
ସିଏ ପାଟି ଚାକୁଲ ଚାକୁଲ କରୁଛି ବା। ହେଇ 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 ଅନା, ହେଇ ହେଇ ତା ଗୋଡ଼ ଫୋଡ଼ ମଶା କାମୁଡି ପକେଇଲାଣି।
ଝିଅ ଏଇ ଇଲେ,
ଏଇ ତ ଏଇ
ନ ଶୁଣିକି ଇଏ ଏମିତି ସବୁବେଳେ ହଉଛି,
ଆମ ଝିଅ ହସି କେମିତି ହଉଛି।
ବଡ଼।
ବାପା, ତାକୁ ଗରମ ଲାଗୁଛି, ତ ଖରା ଟିକେ ଧାପା ପଡୁଛି, ତ ଘରକୁ ନେଇଯାଅ।
ସବୁବେଳେ। ହଁ, ଭାରି ଗରମ ହଉଛି।
ଝିଅ ଘରକୁ ପଳା,
ସେ ଖୁସି ହଉଛି ତମ ଭଏସ ଶୁଣି, ଦେଖିପାରୁନି, ଖାଲି ଭଏସ ଟା ଶୁଣି ଦେଖୁଛି।
ଘରକୁ ପଳା।
ଗଲିକୁ ପଳା, ଗଲିକୁ ପଳା, ଗଲିକୁ ପଳା, ଗଲିକୁ ପଳା।
ଏଠି ଭାରି ଗରମ ହଉଛି।
ଶଳା, ମୁଁ ପଜ୍ ମାରିଦେଇଛି ତାର।
ବୋଉ କାଟ ନା ଲୋ। ହେ।
କେତେ ରିସ୍କରେ।
ନାଳୁଆ ନାଗୁଛି
ପାଉଁଶ ବା ବୋଉ ପକାଅ।
ସେ କଟା ହେଲା ପରେ ବି ଦେଖ, ସେ ମାଛଟା କେମିତି ପୁରା ଖେଳୁଛି।
ଆଉ ତାକୁ କଷ୍ଟ ହଉଛି, ଆଉ ସେ ଛଟପଟ ହଉଛି।
ମା, ତାପରେ ଏଇଟା ନେବୁ, ଏଇଟା ଭାଜିଯିବ।
ବୋଉ, ପାଉଁଶ ପା ମାର।
ଏ ପାଉଁଶ ଛାଡ଼ିବନି।
ନାଳୁଆ ମାଛ।
ନାଳୁଆ ମାଛ ପାଉଁଶ ଛାଡ଼ିବ।
ଫାଇନାଲି ଆଉ ଗୋଟିଏ ମାଛ ଅଛି। ବୋଉର କଟା ସରି ଆସିଲାଣି। ଆଉ ମାଛ କଟା ସରିଲେ ଭାଜିବେ ଗୋଟେ।
ହେ ଫୁଟେଇ ଦେବେ।
ଫାଇନାଲି ଆଉ ଏଇଟା ଲାଷ୍ଟ ମାଛ, କଟା ସରି ଆସିଲାଣି।
ମା ରହିଥା, ମା ରହିଥା, ତାକୁ ଛାଡ଼ିଦବା। ମା, ଛାଡ଼ିଦବା,
ନା।
ଛାଡ଼ିଦିଅ, ଛାଡ଼ିଦିଅ।
କୁଆଡ଼େ ଛାଡ଼ିବୁ ତାକୁ?
ସେଇ ଗଡ଼ିଆରେ, ସେଇ ଗଡ଼ିଆରେ।
ହଁ, ଗଡ଼ିଆ ମୁଁ କିଣିକି ରଖିକି ଗଡ଼ିଆରେ ଛାଡ଼ିବି।
ନା, ଛାଡ଼ିଦିଅ ନା।
ଜମା ଖାଇବନି, ଗଡ଼ିଆରେ ଛାଡ଼ିବି, ପର ଖାଇବେ।
କହିଲେ କିଣିକି ଆଣିଛି, ଏମିତି କହିଦେଲା।
ଆଉ କିଣା ମାଛ ତାକୁ ଗଡ଼ିଆରେ ଛାଡ଼ିବୁନୁ ଆଉ।
କିଣା ମାଛ।
କମ୍ପ୍ଲିଟ୍ ହେଇଗଲା ମାଛ କଟା, ଦେଖନ୍ତୁ।
ତୁ ଜାଣିକି ପାଣି ଢାଳିଦେମି ଯାଉଛି ସେଇ ପାଣି।
ନା, ଛି, ନାସନା ଏ ଢାଳ ହାତରେ।
ହୁଁ
ହୁଁ।
ଅଳ୍ପ ଟିକେ।
ହୁଁ ଏ ନା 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 ନା, ମନା କରାହଉଛି, ସମସ୍ତେ ମନା କରୁଛନ୍ତି, ତୋର ଏତେ ଜିଦି କ'ଣ ପାଇଁ?
ହେ, ସେ ନାସନା ପାଣି ଢାଳନା। ଭଲ ପାଣି ଢାଳ। ଏ ଭଲ ପାଣି ଢାଳ। ଚାରି ପାଞ୍ଚ ଢାଳ।
ଫାଇନାଲି ମାଛ କଟା କମ୍ପ୍ଲିଟ୍।
ତୋ ହାତରେ ଲାଗିଛି।
ଦେଖନ୍ତୁ, ବୋଉର ମାଛ କଟା କମ୍ପ୍ଲିଟ୍। ସବୁ ଏତିକି ମାଛ ହେଲା,
ବାଲ୍ଟି ପାଣି ଟାଣ ଟିକେ ଘରୁ।
ଟୋଟାଲି ଏତିକି ମାଛ।
ଏ ପାଣି ଢାଳ, ଆଇଁଷିଆ ଗନ୍ଧେଇବ, ଆଇଁଷିଆ ଗନ୍ଧ।
ଆଇଁଷ ଗନ୍ଧେଇବନି।
ଆଇଁଷିଆ ଗନ୍ଧେଇବ ପାଣି।
ଚାଲ, ନଈରେ ପକେଇଦବା।
ଦେଖନ୍ତୁ, ମାଛ କଟା ସରିଯାଇଛି। ବୋଉ ତାକୁ ଧୋଇବେ, ମାଛଟାକୁ ମାଣ୍ଡିଆରେ ପକେଇଲେ, ପରିଷ୍କାର କରି ଧୋଇବେ।
ନାଳୁଆ ଲୋ।
ଦେଖନ୍ତୁ, ମାଛଟାକୁ ପରିଷ୍କାର କରି ଧୋଇବେ। ମାଛଟା ଧୁଆ ହେଲା, ଦୁଇଥର ଧୋଇବୁ।
ନାଳୁଆଟା ମୋ ନାଳ ଛାଡ଼ିବ। ନାଳ କେମିତି ହେଇଛି?
ବୋଉ ପନିକିଟା ମାଜି ଦେଇକି ଆସିବେ। ମାଛ ଧୁଆ କମ୍ପ୍ଲିଟ୍। ଦେଖନ୍ତୁ, ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ମାଛ ଧୋଇ ସାରିଲା ପରେ ଏବେ ମାଛ ଭଜା ଚାଲିଛି। ଆଉ ମାଛଟା କେମିତି ଭଜା ହେଉଛି ଦେଖନ୍ତୁ। କଡ଼ାରେ, ଚୁଲିରେ ରୋଷେଇ, ମାଛ ଭଜା। ଫାଇନାଲି ମାଛ ଭଜା ସରି ଆସିଲାଣି, ଆଉ ନାହିଁ। ଦେଖନ୍ତୁ, ବୋଉର ମାଛ ଭଜା କମ୍ପ୍ଲିଟ୍ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ପ୍ରିପାରେସନ୍କୁ ଯିବା। ଆଉ ଚାଲନ୍ତୁ, ଫାଇନାଲି ମାଛ ତରକାରୀ ହେଇସାରିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ମଜାରେ ମାଛ ତରକାରୀ କରିଛନ୍ତି। ଆଉ ଏବେ ତାକୁ ଓହ୍ଲେଇ ଦେବେ। ଫାଇନାଲି ମାଛ ତରକାରୀ ରେଡ଼ି।
ସାଙ୍ଗ ସେଇଠି ଖାଇଦେବି, ପାଟିରେ କରିବ, ତାକୁ ପଳେଇ ଆସିବ।
ଏବେ ରଖିଦେଲେ, ମାଛ ତରକାରୀ ହେଇସାରିଛି।
ବାପାରେ।
ବାପା ଖାଇବେ। ଭାତ ବଢ଼ା ସରିଲାଣି ଆଉ ବୋଉ ତାକୁ ମାଛ ତରକାରୀ ବାଢ଼ିକି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାପା ଏବେ ଖାଇବେ। ଦେଖନ୍ତୁ,
ଆଉ ସେ ଥଣ୍ଡା ହେଇଯିବ।
ରାତିକି ରଖିଦେବ ଆଉ ରାତି ସେ।
ଡାକି ଜାଣି।
ରୋନାଲ ଆସିଗଲା ଖାଇବ ତା ଜେଜେ ସହିତ।
ଗୋଡ଼ ତାତିଗଲା, କଣ?
କଣ ହେଇଯିବ?
କିଛି ହେଇନି, କିଛି ହେଇନି, ଖା ଆରାମସେ।
କଡ଼ା ରଖିଲା ଏଇଠି।
ସେଇଠି ହାତ ଧୋଇବୁ ନା, ସେଇଠି ହାତ ଧୋଇବୁ, ସେଇଠି ଖାଇବୁ।
ଏଇପଟେ।
ନହେଲେ ମାଛ ତରକାରୀ ଖାଉଛି, ଭାତ ମାଛ ତରକାରୀ କେଡ଼େ ସୁନ୍ଦର ହେଇଛି। ନହେଲେ ଷ୍ଟାର୍ଟ କର ଖାଇବା,
ରହିଥା।
ଟେଷ୍ଟ କର,
ଭଲ ନାହିଁ।
କେମିତି ହେଇଛି?
ବଢିଆ ଲାଗୁଛି।
ବଢ଼ିଆ ହେଇଛି। ବାପା, ତରକାରୀ କେମିତି ହେଇଛି? ହଁ,
ଭଲ ହେଇଛି।
ବଢ଼ିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆଜି ତ ଆପଣ ତ ଦେଖିଲେ। ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଦେଖିଲେ ଆଉ ମାଛ ତରକାରୀ ରୋନାଲ ଖାଇଲେ। ରୋନାଲ, ବଢ଼ିଆ ହେଇଛି ନା? ଫାଣ୍ଟାଷ୍ଟିକ୍, ବ୍ୟୁଟିଫୁଲ୍। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ସମାପ୍ତ କରିବା ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏବେ
ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ଟେକ୍ କେୟାର।